ସମ୍ପ୍ରତି ରକ୍ଷାମନ୍ତ୍ରୀ ବେଙ୍ଗାଲୁରୁରେ ହାଲର ଏକ ଶାଖାକୁ ଉଦ୍ଘାଟନ କରିଥିଲେ। ତେବେ ଏହି ଶାଖାଟି ତେଜସ୍ ବିମାନର ନିର୍ମାଣ କ୍ଷେତ୍ରରେ ଆଗେଇବ। ଏ ସମ୍ବନ୍ଧୀୟ ଏକ ରାଜିନାମା ପତ୍ର ମଧ୍ୟ ସ୍ୱାକ୍ଷରିତ ହୋଇଛି ଏବଂ ଏହିଭଳି ଏକ ଶାଖା ଉଦ୍ଘାଟନ ହୋଇଥିବାରୁ ଚିନ୍ତା ବଢ଼ିଯାଇଛି ପାକିସ୍ତାନର। କାରଣ ସମ୍ପ୍ରତି ଭାରତର ପରିସ୍ଥିତି ଯାହା ଏବଂ ଭାରତ ପ୍ରତିରକ୍ଷା ଦିଗରେ ଯେତେ ମାତ୍ରାରେ ଆଗଉଛି, ସେତେ ସେତେ ଚିନ୍ତା ବଢ଼ିଯାଇଛି ଇମ୍ରାନ ଖାନଙ୍କର। କେବଳ ଇମ୍ରାନ ଖାନ ନୁହନ୍ତି, ଏହାଙ୍କର ସୈନ୍ୟ ବିଭାଗ ଏବଂ ଏହାର ମୁଖ୍ୟ ବାଜୱାଙ୍କର ମଧ୍ୟ ଆଖିରୁ ନିଦ ଉଡ଼ିଯାଇଛି। ବାଲାକୋଟ ଷ୍ଟ୍ରାଇକ୍ ହେବା ପରେ ପରେ ପାକିସ୍ତାନ ଉପରେ ଯେମିତି ଏକ ଭୟର ବାଦଲ ସବୁବେଳେ ଘୁରି ବୁଲୁଛି। ଭାରତର ଯେକୌଣସି ପଦକ୍ଷେପ ପାକିସ୍ତାନକୁ କାହିଁକି ଏମିତି ଲାଗୁଛି କି ଯେକୌଣସି ମୁହୂର୍ତ୍ତରେ ଭାରତ ତରଫରୁ ପୁଣି ଥରେ ସର୍ଜିକାଲ ଷ୍ଟ୍ରାଇକ୍ ହୋଇପାରେ। କେବଳ ଏହା ମନ ଭିତରେ ନୁହଁ, ଏହାକୁ ଆନ୍ତର୍ଜାତିକ ସ୍ତରରେ ମଧ୍ୟ ବିଭିନ୍ନ ନେତାମାନେ ବିଭିନ୍ନ ଭାବରେ ପ୍ରକାଶ କରୁଥିବାର ଜଣାପଡ଼ିଛି। ତେବେ ଏ ସମ୍ବନ୍ଧରେ ଏକ ଚାଞ୍ଚଲ୍ୟ ଖବର ଆସି ମଧ୍ୟ ପହଞ୍ଚିଛି। ପାକିସ୍ତାନ ସେନା ମୁଖ୍ୟ ବାଜୱା ଇତିମଧ୍ୟରେ ଯେଉଁ ବୟାନ ଦେଇଛନ୍ତି, ତାହା ମଧ୍ୟ ଚିନ୍ତାରେ କେବଳ ପାକିସ୍ତାନକୁ ପକାଇ ନାହିଁ, ପାକିସ୍ତାନ ମିଡ଼ିଆକୁ ମଧ୍ୟ ଚିନ୍ତାରେ ପକାଇ ଦେଇଛି। ବାଜୱା କହିବା ଅର୍ଥ ହେଲା ଯେ ଭାରତ ଓ ପାକିସ୍ତାନ ଉଭୟ ମିଶି କାଶ୍ମୀର ମାମଲାକୁ ଏକ ଗାରିମାମୟ ଏବଂ ଶାନ୍ତିପୂର୍ଣ୍ଣ ଭାବରେ ସମାଧାନ କରିବା ଦରକାର। କାଶ୍ମୀରବାସୀଙ୍କର ସ୍ୱାର୍ଥକୁ ଆଖି ଆଗରେ ରଖି ଉଭୟ ଦେଶ ଗାରିମାମୟ ଏବଂ ଶାନ୍ତିପୂର୍ଣ୍ଣ ଭାବରେ ଏହାର ସମାଧାନ ମଧ୍ୟ ଖୋଜିବା ଆବଶ୍ୟକ। ତେବେ ବାଜୱାଙ୍କର ଏହି ବୟାନ ପରେ ହତଚକିତ ହୋଇଯାଇଛି ପାକିସ୍ତାନ ମିଡ଼ିଆ। କେବଳ ହତଚକିତ ହୋଇନାହିଁ, ଏହା ବାବଦରେ ସ୍ପଷ୍ଟୀକରଣ ପାଇଁ ବାଜୱାଙ୍କ ପଛରେ ବି ପଡ଼ିଯାଇଛି ପାକିସ୍ତାନ ମିଡ଼ିଆ। ତେବେ ସବୁଠୁ ବଡ଼ କଥା ହେଲା ଯେ ପାକିସ୍ତାନ ଏବଂ ଖାସ କରି ପାକିସ୍ତାନର ସେନାମୁଖ୍ୟ ବାଜୱାଙ୍କ ମୁହଁରୁ ଶାନ୍ତିପୂର୍ଣ୍ଣ ଏବଂ ଗାରିମାପୂର୍ଣ୍ଣ ଶବ୍ଦ କେମିତି ବାହାରିଛି? ଏହାର ଅର୍ଥ ଭାରତର ଭୟ ଯେ ସମଗ୍ର ପାକିସ୍ତାନ ପ୍ରଶାସନକୁ ଗ୍ରାସି ଯାଇଛି, ଏକଥା ସ୍ପଷ୍ଟ ରୂପରେ ଜଣାପଡ଼ୁଛି। ତେଣୁ ପାକିସ୍ତାନ ମୁହଁରୁ ଏଭଳି ଶବ୍ଦ ବାହାରିବା ନିଶ୍ଚିତ ଭାବରେ ଚକିତ କରିଦେବ ସମସ୍ତଙ୍କୁ। କିନ୍ତୁ ଏବେ ବାଜୱା ଏପରି କାହିଁକି କହିଛନ୍ତି ଏବଂ କେଉଁ ଉଦ୍ଦେଶ୍ୟ ନେଇ କହିଛନ୍ତି, ତାହା ମଧ୍ୟ ସ୍ପଷ୍ଟୀକରଣ ପରେ ଜଣାପଡ଼ିବ ବୋଲି ଜଣାପଡ଼ିଛି। ସେପଟେ ବନ୍ଧୁ ରାଷ୍ଟ୍ର ଇସ୍ରାଏଲ ମଧ୍ୟ ଏକ ଏମିତି ଖୁଲାସା କରିଛି, ଯାହାକି ଏବେ ଆଉ ଏକ ଚକିତ ଖବର। ଇସ୍ରାଏଲର ରାଜଦୂତ ବୋମା ବିସ୍ଫୋରଣ ପରେ ପରେ ଯେଉଁ ସ୍ପଷ୍ଟୀକରଣ ଦେଇଛନ୍ତି, ତାହା ମଧ୍ୟ ଅନୁଶୀଳନ ସାପେକ୍ଷ। ତେବେ ନୂଆଦିଲ୍ଲୀ ସ୍ଥିତ ଇସ୍ରାଏଲ ଦୂତାବାସରେ ଯେଉଁ ବୋମା ବିସ୍ଫୋରଣ ହୋଇଥିଲା, ଏ ନେଇ ଇସ୍ରାଏଲ ଦୂତାବାସର ରାଜଦୂତ ସେ କହିଛନ୍ତି କି ଭାରତ ଏବଂ ଇସ୍ରାଏଲ ପରସ୍ପର ବନ୍ଧୁ, କିନ୍ତୁ ଏବେ ଭାରତର ତଦନ୍ତ ଏଜେନ୍ସି ସହ ମୋସାଦ ମଧ୍ୟ ଏହି ଦିଗରେ ଅନୁଧ୍ୟାନ କରୁଛି, ପ୍ରକୃତରେ ଏ ଘଟଣା କାହିଁକି ହୋଇଛି। ଅବଶ୍ୟ ରାଜଦୂତ କହିବା ହିସାବରେ ଇସ୍ରାଏଲ ପାଇଁ ଏହା ନୂଆ ନୁହଁ, କାରଣ ସାରା ବିଶ୍ୱରେ ଇସ୍ରାଏଲ କର୍ମଚାରୀଙ୍କ ଉପରେ ଏଭଳି ଆକ୍ରମଣର ସବୁବେଳେ ଏକ ସମ୍ଭାବନା ରହିଛି। ଏଥିପାଇଁ ଆମେ ସତର୍କ ରହିଛୁ ଏବଂ ସୁରକ୍ଷା ବଳୟ ଭିତରେ ରହିଛୁ। ଏମିତି ବି ଏହି ଦୂତାବାସରେ ଆକ୍ରମଣ କିଛି ନୂଆ କଥା ନୁହଁ। ଏଥିପୂର୍ବରୁ ଅନେକ ଆକ୍ରମଣର ଶିକାର ହୋଇଥିଲେ ବି ସୌଭାଗ୍ୟବଶତଃ କେହି ମୃତାହତ ହୋଇନଥିବା ଜଣାପଡ଼ିଛି। ଏବଂ ସବୁଠୁ ବଡ଼ କଥା ହେଲା, ଏକଥା ବିଶ୍ୱକୁ ଅଛପା ନୁହଁ କି ଇସ୍ରାଏଲର ଅନେକ ଅଧିକାରୀଙ୍କୁ ମଧ୍ୟ ଏଭଳି ଅପରେସନ ଜରିଆରେ ହତ୍ୟା କରାଯାଇଥିବା ନଜିର ରହିଛି। କିନ୍ତୁ ଏବେ ମୋସାଦ ଭାରତର ଏଜେନ୍ସି ସହ ମିଳିତ ଭାବରେ ଏହାର ଅନୁସନ୍ଧାନ ଆରମ୍ଭ କରିଦେଇଛି। ପୁଣି ରାଜଦୂତ କହିଛନ୍ତି କି ମୋସାଦ ଏବଂ ଭାରତୀୟ ଏଜେନ୍ସି ଏକାଠି କାମ କରିବା ନୂଆ କଥା ନୁହଁ। ଏଥିପୂର୍ବରୁ ଅନେକ ସ୍ଥାନରେ ପରସ୍ପର ବିନିମୟରେ ଏମାନେ କାର୍ଯ୍ୟ କରିଛନ୍ତି। ଇସ୍ରାଏଲ ଏବଂ ଭାରତର ବନ୍ଧୁତ୍ୱ ଏବର ନୁହଁ, ପ୍ରାୟ 29 ବର୍ଷ ହୋଇଗଲାଣି। ଏବଂ ସବୁଠୁ ବଡ଼ କଥା ହେଲା, ଏହି 29 ବର୍ଷର ସମାପିତ ଉତ୍ସବରେ ଏହି ବୋମା ବିସ୍ଫୋରଣ ହୋଇଛି। ଏଠାରେ ସୂଚନାଯୋଗ୍ୟ ଯେ ଯେଉଁଦିନ ନୂଆଦିଲ୍ଲୀଠାରେ ଥିବା ଇସ୍ରାଏଲ ଦୂତାବାସ ଉପରେ ବୋମା ବିସ୍ଫୋରଣ ହୋଇଥିଲା, ଏହି ଦିନ ଇସ୍ରାଏଲ ଏବଂ ଭାରତର ବନ୍ଧୁତ୍ୱକୁ 29 ବର୍ଷ ପୂରି ଯାଇଥିଲା। ଏହାର ସମାପିତ ଉତ୍ସବ ବେଳକୁ ଏହିଭଳି ବୋମା ବିସ୍ଫୋରଣ ସମସ୍ତଙ୍କୁ ଚକିତ କରିଥିଲେ ବି ଇସ୍ରାଏଲ କହିଛି କି ଇସ୍ରାଏଲକୁ ଭାରତ ବିପକ୍ଷରେ ମତାଇବା ବା ଉଭୟ ଦେଶ ମଧ୍ୟରେ ସମ୍ପର୍କରେ ଫାଟ ସୃଷ୍ଟି କରିବା ପାଇଁ ଏଭଳି ବିସ୍ଫୋରଣ ହୋଇଥାଇପାରେ, କିନ୍ତୁ ଏହା ଏକ ଆତଙ୍କବାଦୀ ବିସ୍ଫୋରଣ ବୋଲି ମଧ୍ୟ କହିବାକୁ ପଛେଇ ନାହାନ୍ତି ଏହି ରାଜଦୂତ ଜଣକ। କିନ୍ତୁ ଭାରତ ଏବଂ ଇସ୍ରାଏଲ ପରସ୍ପର ଦ୍ୱିପାକ୍ଷିକ ସମ୍ପର୍କ ଏହି ବୋମା ବିସ୍ଫୋରଣ ଯୋଗୁଁ ବ୍ୟାଘାତ ହେବାର କୌଣସି ସମ୍ଭାବନା ନାହିଁ। ଆଗକୁ ଏହି ଦୁଇ ଦେଶ ମିଳିତ ଭାବରେ କାର୍ଯ୍ୟ କରିବେ, ନା କେବଳ ପ୍ରତିରକ୍ଷା ବିଭାଗରେ ବରଂ ଅନ୍ୟାନ୍ୟ ଦିଗରେ ମଧ୍ୟ ଏହି ଦୁଇ ଦେଶ ଆଗକୁ ଚାଲି ଅନେକ ପ୍ରକାରର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ ବୋଲି ମଧ୍ୟ ସୂଚନା ଦେଇଛନ୍ତି ଇସ୍ରାଏଲ ରାଜଦୂତ ଜଣକ। ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।